ଚାରିଟା ଯେଉଁ କମ୍ପ୍ଲେନ୍ ଦେଇଛନ୍ତି କହୁଛନ୍ତି, ସେ ଚାରିଟାର ଫୋନ୍ ନମ୍ବରଟା କହିପାରିବେ କି?
ସମସ୍ୟା ପାଇଁ ଆଉ ବାରମ୍ବାର ସିଏମସି କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବନି। ଯେକୌଣସି ସମସ୍ୟାର ସମାଧାନ ଫୋନ୍ କଲ୍ ମାଧ୍ୟମରେ ହେବ। ଆଉ ଏଥିପାଇଁ ସିଏମସି ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ କଲ୍ ସେଣ୍ଟର। ଏ ହେଉଛି କଟକ ବିକାଶ ଭବନ ପରିସରରେ ଥିବା କଲ୍ ସେଣ୍ଟର ଅଫିସ୍। ହେଲେ ବାସ୍ତବରେ କିପରି ଲୋକଙ୍କ ସମସ୍ୟାର ସମାଧାନ ହେଉଛି ପରଖନ୍ତୁ। ଏ ହେଉଛନ୍ତି କଟକ 36 ନମ୍ବର ୱାର୍ଡର ଜ୍ୟୋତି ଦାସ। ପ୍ରଥମେ ଜାନୁଆରୀ 31 ତାରିଖ ଆଉ ତାପରେ ଫେବୃଆରୀ 2 ତାରିଖରେ ସିଏମସି କଲ୍ ସେଣ୍ଟରକୁ ଫୋନ୍ କରି ନିଜ ଘର ପାଖ ଡ୍ରେନ୍ ସମସ୍ୟା ଜଣାଇଥିଲେ। ଡ୍ରେନ୍ ସମ୍ପୂର୍ଣ୍ଣ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି, ସଫା ହେଉନି, ଫଳରେ ନର୍ଦ୍ଦମା ପାଣି ରାସ୍ତାରେ ଭାସୁଛି। ଆଉ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ହେଲେ ଅଭିଯୋଗ କରିବାର 5 ମାସ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ସେହିପରି ସିଏମସି 2 ନମ୍ବର ୱାର୍ଡରେ ବୁଲା ଗାଈଗୋରୁଙ୍କ ସମସ୍ୟା ନେଇ ସିଏମସି କଲ୍ ସେଣ୍ଟରକୁ ଗତ ମାର୍ଚ୍ଚ ମାସରେ ଅଭିଯୋଗ କରିଥିଲେ ଶଙ୍କର ବେହେରା। ହେଲେ ଅଭିଯୋଗର ଦୀର୍ଘ ମାସ ପରେ ବି ସମସ୍ୟାର ସମାଧାନ ହୋଇନଥିବା ସେ ଅଭିଯୋଗ କରିଛନ୍ତି।
ମୁଁ କଲ୍ ସେଣ୍ଟର, ମ୍ୟୁନିସିପାଲିଟି କଲ୍ ସେଣ୍ଟରକୁ କମ୍ପ୍ଲେନ୍ ଦେଇଥିଲି। ଡ୍ରେନ୍ ବ୍ଲକ୍ ହେଉଛି, ତା ଛଡ଼ା ସାମାନ୍ୟ ବର୍ଷା ହେଲେ ପାଣି ହେଇଯାଉଛି। ରୋଡ଼ ସମାନ ହେଇଛି, କନଷ୍ଟ୍ରକ୍ସନ୍ କାମ କରାଯାଉ, ଡ୍ରେନ୍ ସଫା କରାଯାଉ, କନଷ୍ଟ୍ରକ୍ସନ୍ କାମ କରାଯାଉ। ସେମାନେ କହିଲେ ଆମେ ତ ପଠେଇ ଦେଇଛୁ ତାଙ୍କ ପାଖକୁ, ଆଉ ଆମେ କିଛି ନାହିଁ, ଆମେ ତ ଦେଇ ଦେଇଛୁ, ପଠେଇ ଦେଇଛୁ ଆଜ୍ଞା, ଆପଣ ଯେବେ ଦେଉଛନ୍ତି ଆମେ ପଠେଇ ଦେଉଛୁ।
ରାତି ପାଇଲେ ଏଠି ଷଣ୍ଢ ଗାଈଙ୍କର ବହୁତ ଉତ୍ପାତ, ଲୋକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛନ୍ତି। ମାନେ କଲ୍ ସେଣ୍ଟରକୁ ବୋଧେ 3, 4, 6 ମାସ ତଳେ କୁହାହେଇଥିଲା। ସେଇଠୁ ତାଙ୍କର ଜଣେ ଷ୍ଟାଫ୍ ଆସିଥିଲେ, ସେ ତାଙ୍କ ସହିତ ବି କଥାବାର୍ତ୍ତା ହେଇକି ଦିଆହେଇଥିଲା ସେଣ୍ଟରକୁ, 2-3 ଥର ଖଣ୍ଡେ କମ୍ପ୍ଲେନ୍ ଦିଆହେଲାଣି, କେହି କିଛି ଶୁଣୁନାହାନ୍ତି।
କଟକ ସହରବାସୀଙ୍କ ମୌଳିକ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସିଏମସି ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ କଲ୍ ସେଣ୍ଟର ଖୋଲାଯାଇଛି। ଆଉ ଏଥିପାଇଁ ସ୍ୱତନ୍ତ୍ର ବିଭାଗ ଖୋଲାଯାଇ ଏକାଧିକ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ହେଲେ ମେୟରଙ୍କ କହିବା କଥା, ଲୋକଙ୍କ ସମସ୍ୟା ଯଦି କଲ୍ ସେଣ୍ଟର ମାଧ୍ୟମରେ ନ ହେଉଛି ତେବେ ଆମକୁ ଜଣାନ୍ତୁ। ମୋ ୱାର୍ଡ କାର୍ଯ୍ୟକ୍ରମ ମାଧ୍ୟମରେ ସିଏମସି ଅଧିକାରୀଙ୍କ ସହ ସେ ବିଭିନ୍ନ ୱାର୍ଡକୁ ଯାଉଛନ୍ତି। ସମସ୍ୟା ଥିଲେ ତୁରନ୍ତ ସମାଧାନ କରାଯିବ।
ଯେଉଁଠି ଅସୁବିଧା ଅଛି ଆମକୁ ଜଣାଇବେ। ଯଦି କଲ୍ ସେଣ୍ଟରକୁ ଆମେ କଣ୍ଟାକ୍ଟ କରିବୁ, କାହିଁକି ଅସୁବିଧା ହେଲା ସେ ହେଲାନି, ଆମେ we are available, ଆମେ ହେଉଛୁ ସେକେଣ୍ଡ ମ୍ୟାନ୍। ଯଦି କଲ୍ ସେଣ୍ଟର କେଉଁଠି ସମସ୍ୟା ଥିଲା ସେ ଆମକୁ ଜଣାଇବେ। ଇଲେକ୍ଟେଡ଼ କର୍ପୋରେଟର ଅଛି, ଆଠୁ ଆଉ ଭଲ ବ୍ୟବସ୍ଥା କ'ଣ ଅଛି? ଆମ ସବୁ ଅଫିସର ସେଠି ଅଛନ୍ତି ୱାର୍ଡ଼ରେ, ସେ ବ୍ୟବସ୍ଥା ଠିକ୍ ସେ କାମ କରୁଛି। କାହାର ଜଣ ଅଧେ ଅଭିଯୋଗ ଥାଏ ସେ ଆମକୁ ଜଣାଇବେ। ଯଦି ଯାହାର ଜଣେ ସମସ୍ୟା ହେଲା ଠିକ୍ ସେ ଉତ୍ତର ପାଇଲା ନା, ଆମକୁ ଜଣାଇବେ।
ତେବେ ପ୍ରଶ୍ନ ଉଠୁଛି, ଯଦି ଲୋକମାନେ ସିଧାସଳଖ ମେୟର କିମ୍ବା ଅଫିସରେ ଅଭିଯୋଗ କରିବେ ତେବେ କଲ୍ ସେଣ୍ଟରର କାମ କ'ଣ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ଖୋଲାଯାଇଛି କଲ୍ ସେଣ୍ଟର? କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।